ଇଏ ପୁରା ନେଚୁରାଲ, ଏଠି ପୁରା ଶାନ୍ତି ମିଳିବ। ଆପଣ ପୁରା ଭୁଲିଯିବେ ସବୁ କିଛି, ବାହାର ଦୁନିଆ ଭୁଲିଯିବେ। ଏଠିକି ଯିଏ ଆସିବ ବାହାର ଦୁନିଆ ଭୁଲିଯିବ।
ଠାକୁରମୁଣ୍ଡାର ଭୈରବ କୁଣ୍ଡରେ ଶ୍ରୀ ଶ୍ରୀ ଉତ୍ତରାୟଣ ସୂର୍ଯ୍ୟନାରାୟଣଙ୍କ 26ତମ ବିଶ୍ୱଶାନ୍ତି ମହାଯଜ୍ଞ 2023 ସମ୍ପୂର୍ଣ୍ଣ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ଜଙ୍ଗଲ ଭିତରେ ବାଲିଘାଟ ନିକଟରେ ଶିମିଳିପାଳରୁ ସୃଷ୍ଟ ସାଳନ୍ଦୀ ନଦୀର ଅବବାହିକାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଭୈରବ କୁଣ୍ଡ ନିକଟରେ ପଥର ଗୁମ୍ଫା ପନ୍ନାଶ୍ରମ ନିବାସୀ ବୈଦିକ ବନବାସୀ ସ୍ୱାମୀ ଭୈରବାନନ୍ଦ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7 ଦିନ ବ୍ୟାପୀ ଏହି ବର୍ଷର ଶ୍ରୀ ଶ୍ରୀ ଉତ୍ତରାୟଣ ସୂର୍ଯ୍ୟନାରାୟଣଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ ସମାହିତ ହୋଇଛି। ଉକ୍ତ ପବିତ୍ର ପୀଠରେ ଆଧ୍ୟାତ୍ମିକ ହୃଦୟ ବାବା ଭୈରବାନନ୍ଦ ପତିତ ପାବନ ନାରାୟଣଙ୍କ ସ୍ୱପ୍ନାଦିଷ୍ଟ ହୋଇ ବୈଦିକ ବନବାସୀ ପଥର ଗୁମ୍ଫା ସହିତ ଏକ ପୂର୍ଣ୍ଣାଶ୍ରମ ପ୍ରତିଷ୍ଠା କରି ଦୀର୍ଘ ବର୍ଷ ଧରି ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଉତ୍ତରାୟଣ ସମୟରେ ବିଶ୍ୱଶାନ୍ତି ମହାଯଜ୍ଞ କରିଆସୁଛନ୍ତି, ଯାହାଦ୍ୱାରା ଏ ବର୍ଷ ମଧ୍ୟ ପାଳିତ ହୋଇଛି। ଏଥି ନିମନ୍ତେ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବିଶେଷ କରି ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଅନେକ ସାଧୁସନ୍ଥ, ବୈଦିକ ବ୍ରାହ୍ମଣମାନେ 7 ଦିନ ଧରି ମହାଯଜ୍ଞରେ ସାମିଲ ହୋଇଥିଲେ। ଆଖପାଖରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ତଥା ପର୍ଯ୍ୟଟକମାନଙ୍କ ଉପସ୍ଥିତି ମହାଯଜ୍ଞକୁ ଉତ୍ସବ ମୁଖରିତ କରିଥିଲା।
ଆପଣଙ୍କର ପରିଚୟ?
ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ ମହାଭୈରବ କୁଣ୍ଡ ଆଜ୍ଞା।
ସାର୍, ଆଜି ଆପଣ ଯେଉଁ କରିଛନ୍ତି ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ, ଆଉ କେମିତି କ'ଣ ତାର ମାହୋଲ ଟିକେ କହିବେ?
ଆଜ୍ଞା, ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ପ୍ରଥମେ ସୃଷ୍ଟି କରିଛନ୍ତି, ଯଜ୍ଞ ଦ୍ୱାରା ସୃଷ୍ଟି କରିଛନ୍ତି। ଆଉ ସେଇ ଯଜ୍ଞର ଗୋଟିଏ ଇଏ ଅଂଶ ଯଜ୍ଞ ଦ୍ୱାରା ବୃଷ୍ଟି ହୁଏ। ବର୍ଷା ହେଲେ ଶସ୍ୟ ହୁଏ, ଶସ୍ୟ ହେଲେ ଜୀବ ଜଗତ ତିଷ୍ଠନ୍ତି। ଇଏ ଆମ ପରମ୍ପରା। ଯାହା ହଉ, ଆମ ଭାରତୀୟ ପରମ୍ପରା, ଆମେ ଆମ ଏଇ ଦେବଭୂମି ଭାରତ ମର୍ତ୍ତ୍ୟମଣ୍ଡଳ 200 କେତୋଟି ଦେଶ ଭିତରୁ ଆମେ ଦେବଭୂମି ଭାରତର ସନ୍ତାନ। ଆମ ପରମ୍ପରା ଋଷିମୁନି ପରମ୍ପରା ଆଜ୍ଞା। ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ଆମେ ପ୍ରତ୍ୟେକ ଶିଶୁ ରାମ, ଆମ ଚରିତ୍ର ରାମ, ଆମେ ଭାରତୀୟ। ଇଏ ଯାହା ହଉ, ଇଏ ଆମ ଭାରତୀୟ ପରମ୍ପରା। ଏଇ ଭାରତୀୟ ପରମ୍ପରାର, ଋଷିମୁନି ପରମ୍ପରାର ଇଏ ଗୋଟେ ଅଂଶ। ଆମ ପୂର୍ବଜମାନେ ଯାହା କରି ଯାଇଛନ୍ତି, ଆମେ ତାକୁ ସେଇ ପଥକୁ ଅନୁକରଣ କରୁଛନ୍ତି। କିଛି ଇଏ ନୂଆ ନୁହେଁ। ଆମ ଋଷିମୁନିମାନେ ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ, ଏମାନେ ସମସ୍ତେ ଅରଣ୍ୟକୁ ଯାଇଛନ୍ତି। ଏହି ପ୍ରକାର ପଥରର କୁଡ଼ିଆ କରିକି ବି ସେ ତପସ୍ୟା କରିଛନ୍ତି, ସିଦ୍ଧିଲାଭ ବି କରିଛନ୍ତି, ଦେଶକୁ ବି ଶାନ୍ତିର ବାର୍ତ୍ତା ବି ଦେଇଛନ୍ତି। ଯାହା ହଉ, ଆମର ଏ ଯଜ୍ଞ ଯେଉଁ 7 ଦିନ ଧରି ଚାଲୁଛି ଜଗତର କଲ୍ୟାଣ ମଙ୍ଗଳ ପାଇଁ। 6 ମାସ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, 6 ମାସ ଦକ୍ଷିଣାୟନ ହୁଅନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ସେଇଦିନ ଦେବତାମାନେ ଜାଗ୍ରତ ହୁଅନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଯଜ୍ଞ ପ୍ରତିଦିନ ଗୀତା, ଚଣ୍ଡୀ ଆଉ ସବୁ ଦେବ ବୈଦିକ ମନ୍ତ୍ର ଉପରେ ଆହୁତି ଚାଲେ। ଆଉ 7 ଦିନ ଦିନ ପୂର୍ଣ୍ଣାହୁତି ହୁଏ। ଯାହା ହଉ, ଏଇ ଯଜ୍ଞର ମୂଳ ଅର୍ଥ ହେଉଛି ସୁବୃଷ୍ଟି ହେଉ, ଭାଇଚାରା ସୃଷ୍ଟି ହେଉ, ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ଆମେ ସମସ୍ତେ ଯଜ୍ଞପ୍ରେମୀ ହେବା। ଯଜ୍ଞ ପାଖରେ ଭିନ୍ନ ଭିନ୍ନ ନଥାଏ, ଧନୀ ଗରିବ ନଥାଏ, ଜ୍ଞାନୀ ଅଜ୍ଞାନୀ ନଥାଏ, ରୋଗୀ ନିରୋଗୀ ନଥାଏ। ଯଜ୍ଞ ଅର୍ଥ ତ୍ୟାଗ, ଯଜ୍ଞର ଅର୍ଥ ତ୍ୟାଗ। ସେଇ ତ୍ୟାଗକୁ ଅନୁକରଣ ଅନୁସରଣ କରି ଆମେ ଏଇ ଭାରତବର୍ଷର ପରମ୍ପରା ବଞ୍ଚି ରହୁ, ଭାଇଚାରା ସୃଷ୍ଟି ହେଉ, ମାନବିକତା ଜାଗ୍ରତ ହେଉ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଆଉ ଏଇ ସଂସାର ଯାହାର ଯେଉଁ ଦାୟିତ୍ୱ ରହିଛି ସେ ବହନ କରନ୍ତୁ, ସଂସାର ସୁସ୍ଥରେ ଚାଲୁ, ଜଗତର କଲ୍ୟାଣ ହେଉ, ସାରା ଜୀବଜଗତ କଲ୍ୟାଣ ହୁଅନ୍ତୁ, ସାରା ଜୀବଜଗତ ସୁଖରେ ଏ ମର୍ତ୍ତ୍ୟରେ ରୁହନ୍ତୁ। ଇଏ ପ୍ରଭୁଙ୍କର ଇଚ୍ଛା। ଆମେ ସେଇ ଇଚ୍ଛାକୁ ଅନୁଭବ କରିକି, ତାଙ୍କରି ଯେଉଁ ଶାସ୍ତ୍ର ବାର୍ତ୍ତାକୁ ଅନୁଭବ କରି, ଗୀତା ବାର୍ତ୍ତାକୁ ଅନୁଭବ କରି ଆମେ ଏଇ ପଥ ଧାରଣ କରିଛୁ। ପ୍ରଭୁଙ୍କ କୃପାରୁ ଆମେ ଖୁସିରେ ଅଛୁ।
ଆପଣଙ୍କର ପରିଚୟ?
ଜୟ ଜଗନ୍ନାଥ। ମୁଁ ଶ୍ରୀ କମଳାକାନ୍ତ ବେହେରା, ଘର ଭଦ୍ରକ ଟାଉନ୍ ଉପରେ ମୁଁ ରହୁଛି। ମୁଁ ଏଇ ଭୈରବକୁଣ୍ଡ ବିଷୟରେ ମୁଁ ବହୁତ ଆଗରୁ ଶୁଣିଥିଲି। ବାବାଙ୍କ ସହିତ ମୋର ବି ସାକ୍ଷାତ ହେଇଥିଲା ଜଗନ୍ନାଥ ମନ୍ଦିରରେ। ମୋର ବାବା ବି କହିଥିଲେ ଭୈରବକୁଣ୍ଡ ମେଳା ହୁଏ। ମୁଁ ସେୟା ଶୁଣି ଏଇଥର ଆସିଥିଲି ପ୍ରଥମ ଥର ପାଇଁ। ବାବାଙ୍କର ଯେଉଁ ସାନ୍ନିଧ୍ୟ ପାଇଲୁ, ବହୁତ ଭଲ ଲାଗିଲା। ଏଇ ସ୍ଥାନ ବହୁତ ଜୈବ ଇଏ ମାନେ ଆର୍ଟିଫିସିଆଲ କିଛି ନାହିଁ, ଇଏ ପୁରା ନେଚୁରାଲ। ଏଠି ପୁରା ଶାନ୍ତି ମିଳିବ।
ଆପଣ ପୁରା ଭୁଲିଯିବେ ସବୁ କିଛି, ବାହାର ଦୁନିଆ ଭୁଲିଯିବେ। ଏଠିକି ଯିଏ ଆସିବ ବାହାର ଦୁନିଆ ଭୁଲିଯିବ।
ଆପଣଙ୍କର ପରିଚୟ?
ମୋ ନାଁ ଶ୍ରୀ ଦେବେନ୍ଦ୍ରନାଥ ବାରିକ। ମୁଁ ଭଦ୍ରକ ବାଇପାସରୁ ଆସିଛି। ଆଉ ମୋ ସାଙ୍ଗ ଜଣେ ବାବାଙ୍କ ବିଷୟରେ କହିଲେ, ଆଉ ଶୁଣିକି ଆମେ ଆଜି ସକାଳେ ବାହାରିଲୁ ଭଦ୍ରକରୁ। ଏଠାରେ ଆସି ପହଞ୍ଚିକି ଏତେ ସୁନ୍ଦର ପରିବେଶ, ଏତେ ଭଲ ଲାଗୁଛି, ମାନେ ତାକୁ ଏକ୍ସପ୍ରେସ୍ କରି ହେଉନି, ମାନେ କହି ହେବନି ଯେ ଏଠିକି ଆସିଲେ ତାପରେ ଆପଣମାନେ ଜାଣିପାରିବେ ଜାଗାଟା କେତେ ସୁନ୍ଦର। ଏଠି ଅତ୍ୟନ୍ତ ଶାନ୍ତି ଏବଂ ମାନେ is one of the wonderful place. ବହୁତ ଶାନ୍ତି, ବହୁତ ଆନନ୍ଦ ମିଳୁଛି ଏଠି। ଆମେ ଅଶେଷ ଅଶେଷ ବାବାଙ୍କୁ ଧନ୍ୟବାଦ। ସେ ଆମକୁ ବହୁତ ଉପଦେଶ ବି ଦେଲେ, ବହୁତ କଥା କହିଲେ, ବହୁତ କଥା ବୁଝେଇଲେ, ଆଶୀର୍ବାଦ ମଧ୍ୟ କଲେ। ମୁଁ ବହୁତ ଖୁସି ଏଠିକି ଆସିକି। ଆଉ ଆପଣମାନଙ୍କର ସମୟ ହେବ କେତେବେଳେ ଏଠିକି ଥରେ ଆସିକି ବୁଲି ଯାଆନ୍ତୁ, ବାବାଙ୍କର ଆଶୀର୍ବାଦ ନିଅନ୍ତୁ। ଏତିକି କହିକି ରହିଲି।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ମୋ ନାଁ ଶମ୍ଭୁନାଥ ରାମ, ଆନନ୍ଦପୁର ଘର। ମୁଁ ଆସିଛି ଭୈରବ କୁଣ୍ଡ। ବହୁତ ବଢ଼ିଆ ଲାଗୁଛି ଏଠି। ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ବହୁତ ମନ ଖୁସି, ବହୁତ ପ୍ରଭୁଙ୍କର ଏଠି ଜ୍ଞାନ ଯଜ୍ଞର ପାଠ ଚାଲିଛି। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ମୁଁ ସୁଭାଷ ତ୍ରିପାଠୀ, ଚରମ୍ପାରୁ ଆସିଛି। ଏଇ ଭୈରବ ବାବାଙ୍କ ବିଷୟରେ ମୁଁ ଶୁଣିଲା ପରେ ମୋର କାହିଁକି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଇଚ୍ଛା ହେଲା ଯେ ମୁଁ ସେ ସ୍ଥାନକୁ ଯିବି। ଆଉ ଯାହା ମୁଁ ଏଠି ଉପଲବ୍ଧି କଲି, ଏ ଜାଗାର ମାହାତ୍ମ୍ୟ, ବାବାଙ୍କର ତ ବହୁତ ମାହାତ୍ମ୍ୟ ଅଛି, କିନ୍ତୁ ଏ ଜାଗା ଟିକେ ଦେଖି ମୁଁ ପୂର୍ଣ୍ଣ ମାତ୍ରାରେ ଶାନ୍ତି, ବହୁତ ଦୁଃଖ ସହିତ ଦୁଃଖରେ ଥିଲେ ବି ବର୍ତ୍ତମାନ ପୂର୍ଣ୍ଣ ଶାନ୍ତି ମୁଁ ଉପଲବ୍ଧି କରୁଛି। ମୋର ସମସ୍ତଙ୍କୁ ମାନେ ଏକ ପ୍ରକାର ରିକ୍ୱେଷ୍ଟ ହେଇପାରେ, ଯେଉଁମାନେ ଶାନ୍ତି ଚାହୁଁଛନ୍ତି ଏଇଭଳି ଜାଗାକୁ ଆସି ଆଟଲିଷ୍ଟ ଗୋଟେ ଦିନ ଏଠାରେ ଅତିବାହିତ କଲେ ଏଇଟା ଭଲ ଲାଗିବ। ଆଉ ମୁଁ ବି ଆଜି ରାତିରେ ରହିବି ଏଠାରେ। ଧନ୍ୟବାଦ।
ବାବା, ଆପଣଙ୍କର ପରିଚୟ?
ମୁଁ ହେଲି ଆତ୍ମାରାମ ନନ୍ଦ, ନୟାଗଡ଼ରୁ ଆସିଛି, ନୟାଗଡ଼ ଶ୍ରୀକୁଟିରୁ।
ଆପଣ କେବେଠୁ ଆସିଲେଣି ଏଠି?
ନାଇଁ, ଆଜି ପ୍ରଥମ ଥର ଆସିଛି।
କେମିତି ଲାଗୁଛି ଆପଣଙ୍କର ଏ ପରିବେଶ?
ପରିବେଶ ତ ଅତି ଆନନ୍ଦଦାୟକ, ଅତି ମନୋହର, ବହୁତ ଭବ୍ୟ, ଅତି ସୁନ୍ଦର।
ଆଉ ଆପଣଙ୍କର ଆଶ୍ରମ କ'ଣଟି?
ନୟାଗଡ଼।
ଧନ୍ୟବାଦ।
ନୟାଗଡ଼ ପଞ୍ଚୁ ପାଣ୍ଡବ ଗୁମ୍ଫା ପାଖରେ ଆମର ଶ୍ରୀ ଶ୍ରୀକୁଟି ଧାମ, ସେଠି ଆସିଲି।
ଆଜି ଆପଣ ଆସିକି କେତେବେଳେ ଏଠି ପହଞ୍ଚିଲେ?
ନାଇଁ, ମୁଁ ଏବେ ଆସିଲି। ମୁଁ କାଲିଠାରୁ ଆସିକି ଏଠି ଥିଲି, ଆନନ୍ଦପୁରରେ ଗୋଟେ ଜାଗାରେ ଅଟକିଥିଲି, ଆଜି ଆସିଲି।
ଧନ୍ୟବାଦ।
7 ଦିନ ମଧ୍ୟରେ ଏଠାକୁ କରଞ୍ଜିଆର ମାନନୀୟ ବିଧାୟିକା ତଥା ଓଡ଼ିଶାର ଶିଶୁ ମହିଳା ବିକାଶ ତଥା ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପୂର୍ବତନ ବିଧାୟକ ବିଜୟ ନାୟକ, ପଦ୍ମଚରଣ ହାଇବ୍ରୁ, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ସରୋଜିନୀ ମୁଣ୍ଡା, ସରପଞ୍ଚ ଚାନ୍ଦମଣି ଜାରିକା, ସମିତି ସଭ୍ୟା ପିନିମଣି କୁଲୁଆ, ସମିତି ସଭ୍ୟ ନିରଞ୍ଜନ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଥିପାଇଁ 13 ତାରିଖରେ ଯଜ୍ଞାଧିବାସ, 14ରେ ଶୈରବାସ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଆଦିତ୍ୟ ହୃଦୟ ସ୍ତୋତ୍ରପାଠ, ଶ୍ରୀମଦ୍ ଭଗବତ ଗୀତା ପାରାୟଣ, ଯଜ୍ଞ 15ରେ ଅର୍କବାସର, ଷୋଡ଼ଶ ପୂଜା, ସପ୍ତଶତୀ ଚଣ୍ଡୀପାଠ ଇତ୍ୟାଦି, 16ରେ ସର୍ବଦେବାଦେବୀ ସ୍ତୁତି ପାଠ ଆହୁତି, 17ରୁ ଭାଗବତ ପାରାୟଣ, 20 ତାରିଖରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ 7 ଦିନ ବ୍ୟାପୀ ମହାଯଜ୍ଞ ସହିତ ଭଜନ କୀର୍ତ୍ତନ, ଆଧ୍ୟାତ୍ମିକ ଗୀତା ପ୍ରବଚନ, ସର୍ବସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ,